ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କଟୁ ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। କାଗଜ କେବେ କାନ୍ଦେ ନାହିଁ, କେବଳ କନ୍ଦେଇଥାଏ। ତାହା ପ୍ରେମପତ୍ର ହେଉ, ରେଜଲ୍ଟ ହେଉ, ମେଡ଼ିକାଲ ରିପୋର୍ଟ ହେଉ କିମ୍ବା ଛାଡ଼ପତ୍ର ହେଉ। ଲୋକମାନେ ସବୁବେଳେ କୁହନ୍ତି ସମୟ ବଦଳୁଛି, କିନ୍ତୁ ପ୍ରକୃତ ସତ କଥା ଏଇଟା କି ସମୟ ନୁହେଁ, ସ୍ୱାର୍ଥ ମଣିଷକୁ ବଦଳାଇ ଦିଏ। ସ୍ୱାର୍ଥ ସରିଗଲେ ସମ୍ପର୍କ ରଙ୍ଗ ଫିକା ପଡ଼ିଯାଏ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏହି ତିନୋଟି ସୁନ୍ଦର ହୋଇଗଲେ ଜୀବନ ସୁନ୍ଦର ହୋଇଯାଇଥାଏ। ଧନ ଗୋଟେ ଝଟକାରେ, ସୁନ୍ଦରତା ଏକ ରୋଗରେ ଓ ଇଜ୍ଜତ ଏକ ଭୁଲରେ ନଷ୍ଟ ହୋଇଯାଏ। ତେଣୁ ମଣିଷ ଜୀବନରେ ଏତେ ଗର୍ବ କ'ଣ ପାଇଁ? ନିଜ ଭାଗ୍ୟକୁ ଖରାପ କହୁଥିବା ଲୋକ କେବେ କେଉଁ ଗରିବ ପାଖରେ ଯାଇ ବସିକି ପଚାରିବେ ଜୀବନର ମାନେ କ'ଣ, ଭୋକର ଅର୍ଥ କ'ଣ ଓ କଷ୍ଟ ସହିକି କେମିତି ହସି ହସିକା ଜୀବନ କଟାଯାଏ। ଯାହା ଆଜି ଆପଣଙ୍କ ପାଖରେ ଅଛି ତାହା ଆଉ କାହା ପାଇଁ ସ୍ୱପ୍ନ। ସେଥିଲାଗି ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇକି ଖୁସିରେ ରୁହନ୍ତୁ। କେବେ ବି ହେଲେ ଭାଗ୍ୟକୁ ନିନ୍ଦନ୍ତୁ ନାହିଁ। ଯଦି ନିଜ ସ୍ତ୍ରୀ ଥିବା ସତ୍ତ୍ୱେ ଆପଣ ଅନ୍ୟ ମହିଳାଙ୍କ ପ୍ରତି ଆଗ୍ରହୀ, ତେବେ ଦୋଷ ଆପଣଙ୍କ ସ୍ତ୍ରୀର ନୁହେଁ, ବରଂ ଆପଣଙ୍କ ଚରିତ୍ରର। କଥା ଟିକେ କଟୁ ଲାଗେ, କିନ୍ତୁ ସତ୍ୟ କଥା। ଗଛରୁ ପତ୍ର ଝଡ଼ିବାର ବି ଏକ ଋତୁ ଅଛି। ଗଛରୁ ପତ୍ର ଝଡ଼ିବାର ବି ଏକ ଋତୁ ଅଛି, କିନ୍ତୁ ମଣିଷ ପଡ଼ିବାର କୌଣସି ଋତୁ ନାହିଁ। ସେ ଯେଉଁଠାରେ କିଛି ଲାଭ ଦେଖେ ସେଇଠାରେ ପଡ଼ିଯାଏ। ଜୀବନର ତିନୋଟି ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଯାହା କେବେ କରିବା ଉଚିତ ନୁହେଁ। ଏକରେ ଅହଙ୍କାର, ଦୁଇରେ ଅତ୍ୟଧିକ ଆଶା, ତିନିରେ ଅନ୍ୟକୁ ଅପମାନ। ଏହି ତିନୋଟି ଜିନିଷ କେବେ ବି କରନ୍ତୁ ନାହିଁ। ଯାହାକୁ ଭାବିବା ପରେ କରିବା ଦରକାର ତାହା ହେଉଛି ଭାବି ସାରିଲା ପରେ ଉତ୍ତର ଦେବା, ଭାବି ସାରିଲା ପରେ ପରାମର୍ଶ ଦେବା, ଆଉ ଭାବି ସାରିଲା ପରେ ଋଣ ଦେବା କିମ୍ବା ଋଣ ନେବା। ଯାହା ସର୍ବଦା ଆମକୁ ଯନ୍ତ୍ରଣା ଦେଇଥାଏ, ଏକରେ ଧୋକା, ଦୁଇରେ ଦାରିଦ୍ରତା ବା ଗରିବ, ତିନିରେ ପୁରୁଣା ସ୍ମୃତି। ଏଇ ତିନୋଟି ଜିନିଷ ଆମକୁ ବହୁତ ଯନ୍ତ୍ରଣା ଦେଇଥାଏ। ଯାହାକୁ ସମସ୍ତେ ଭଲ ଲାଗିଥାଏ ବା ଯାହାକୁ ସମସ୍ତେ ଭଲ ବି ପାଆନ୍ତି, ସ୍ନେହ ଓ ପ୍ରେମ ଏଇଟା ସମସ୍ତଙ୍କୁ ଭଲ ଲାଗିଥାଏ। ସମ୍ପଦ ଏବଂ ତିନିରେ ସନ୍ତାନ। ଯାହାକୁ କେହି ନେଇପାରିବେ ନାହିଁ, ଏକରେ ଶିକ୍ଷା ଓ ଜ୍ଞାନ, ଦୁଇରେ କୌଶଳ, ତିନିରେ ଉତ୍ତମ ଚରିତ୍ର ବା ଭଲ ଚରିତ୍ର। ଏହି ତିନୋଟି ଜିନିଷ କେହି ନେଇପାରିବେ ନାହିଁ। ପୁଅ ଏବଂ ବୋହୂଙ୍କ ମଧ୍ୟରେ ଝଗଡ଼ା କିଛି ଶାଶୁ ଶ୍ୱଶୁରଙ୍କୁ ଆଶ୍ଚର୍ଯ୍ୟ କରେ ନାହିଁ। ପୁଅ ଏବଂ ବୋହୂଙ୍କ ମଧ୍ୟରେ ଝଗଡ଼ା କିଛି ଶାଶୁ ଶ୍ୱଶୁରଙ୍କୁ ଆଶ୍ଚର୍ଯ୍ୟ କରେ ନାହିଁ, ବରଂ ସେମାନଙ୍କୁ ସାନ୍ତ୍ୱନା ମିଳେ ଯେ ଆଜି ମଧ୍ୟ ପୁଅ ଆମ ପକ୍ଷରେ ଅଛି ଆଉ ବୋହୂର ବିରୁଦ୍ଧରେ ରହିଛି। ସେମାନଙ୍କୁ ଭଲ ଲାଗିଥାଏ ପୁଅ ବୋହୂ ଝଗଡ଼ା ହେଲେ। କ'ଣ କରିବା ଉଚିତ ନୁହେଁ? ଅଧୁରା ଜ୍ଞାନ ଥିଲେ ସେଥିରେ ଆଲୋଚନା କରନ୍ତୁ ନାହିଁ। ଯେଉଁ ଜିନିଷ ଆପଣ କମ୍ ଜାଣିଛନ୍ତି, ଅଧା ଜାଣିଛନ୍ତି, ତା ଉପରେ ଭୁଲରେ ବି ଆଲୋଚନା କରନ୍ତୁ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ବିବାଦରେ ମଧ୍ୟସ୍ଥି କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଝଗଡ଼ା କି ବିବାଦ ହେଇଥିବ, ତାଙ୍କୁ ତାଙ୍କ ଭିତରେ ହିଁ ଛାଡ଼ି ଦିଅନ୍ତୁ ସମାଧାନ କରିବା ପାଇଁ, ତା ଭିତରେ ମଧ୍ୟସ୍ଥି ହୁଅନ୍ତୁ ନାହିଁ। ଅଜଣା ଲୋକଙ୍କ ହାତରୁ ଖାଦ୍ୟ ଗ୍ରହଣ କରିବା ସୁଯୋଗ୍ୟ ନୁହଁ। ଅଜଣା ଲୋକଙ୍କ ହାତରୁ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ପରନାରୀ ସହିତ ଏକାନ୍ତରେ ବସିବାରୁ ଦୂରେଇ ରହିବା ଭଲ ହୋଇଥାଏ। ବନ୍ଧୁଙ୍କ ସ୍ତ୍ରୀଙ୍କୁ ପରିହାସ କରିବା ଅପରିଷ୍କୃତ କାର୍ଯ୍ୟ ହୋଇଥାଏ, ସେଥିଲାଗି ପର ସ୍ତ୍ରୀକୁ ପରିହାସ କରନ୍ତୁ ନାହିଁ। କିଣାବିକା ସମୟରେ ଅତ୍ୟଧିକ ତରବରିଆ ହେବା ନାହିଁ। ଟଙ୍କା ଦେବା ନେବା ବେଳେ ଭଲ ଭାବେ ଗଣି ନିଶ୍ଚିନ୍ତ ଭାବେ ଦେବା ଉଚିତ ବା ଗଣା ହେଇଥିବା ଉଚିତ। ଅନ୍ୟ କାହା ସାମଗ୍ରୀକୁ ନିଜ ପାଖରେ ଅପରିଚିତ ଭାବରେ ରଖିବା ଭଲ ନୁହେଁ। ପରଦେଶରେ ସବୁବେଳେ ସତର୍କ ରହିବା ଆବଶ୍ୟକ। କଥା କହିବା ସମୟରେ ଆଗ ପଛ ବିଚାର କରି କହିବା ଦରକାର। ଏଇସବୁକୁ ଟିକେ ଧ୍ୟାନ ରଖିବେ।
ସମସ୍ତଙ୍କୁ ନିଜର ଭାବିବା ଛାଡ଼ି ଦିଅନ୍ତୁ, ଅଧିକା ଖୁସିରେ ରହିବେ। ଯଦି ଆପଣ ସମସ୍ତଙ୍କୁ ନିଜର ଭାବିବା ଛାଡ଼ିଦେବେ ନା, ଦେଖିବେ ଅଧିକ ଖୁସିରେ ରହିବେ। ଜଣେ ମହିଳାଙ୍କ କୁକାର୍ଯ୍ୟ ପାଇଁ ସମଗ୍ର ମହିଳା ସମାଜକୁ କଳୁଷିତ କରିବା ଭଲ କଥା ନୁହେଁ। ଯଦି ନାରୀମାନଙ୍କ ମଧ୍ୟରେ ସୂର୍ପଣଖା, ମନ୍ଥରା ଏବଂ ପୁତନା ଅଛନ୍ତି, ତେବେ ନାରୀମାନଙ୍କ ମଧ୍ୟରେ ସୀତା, ଦ୍ରୌପଦୀ ଏବଂ ମା ସାବିତ୍ରୀ ମଧ୍ୟ ଅଛନ୍ତି। ସେଥିଲାଗି ଗୋଟେ ଖରାପକୁ ନେଇକି ସମସ୍ତଙ୍କୁ ଖରାପ କୁହନ୍ତୁ ନାହିଁ। ଏ ଦୁନିଆରେ ସବୁଠାରୁ ଭୟଙ୍କର ଲୋକ କିଏ ଜାଣିଛନ୍ତି କି ବନ୍ଧୁ? ଯିଏ ଆପଣଙ୍କ ଆଗରେ ଅନ୍ୟର ବିରୁଦ୍ଧରେ ଗପୁଛି। ଆଉ ସେହି ଲୋକଠାରୁ ଯେତେ ଦୂରେଇ ରହିବେ ଭଲ, ସେତେ ମଙ୍ଗଳ ଆପଣଙ୍କ ପାଇଁ ହିଁ ହୋଇଥାଏ। କାହିଁକିନା ଯିଏ ଆପଣଙ୍କ ଆଗରେ ଅନ୍ୟ ବିରୁଦ୍ଧରେ ଗପୁଛି, ସେଇ ଲୋକ ଆପଣଙ୍କ ବିରୁଦ୍ଧରେ ଅନ୍ୟ ଆଗରେ ନିଶ୍ଚୟ ଭାବରେ ଗପୁଥିବ। କିଏ କହିଲା ଖୁସି ବାଣ୍ଟିଲେ ଖୁସି ବଢ଼େ ବୋଲି? ଆଜିକାଲି ସମୟରେ ଖୁସି ବାଣ୍ଟିଲେ ଶତ୍ରୁ ବଢ଼ନ୍ତି, ଖୁସି ନୁହେଁ। ଜଣେ ନାରୀ ହିଁ ଅନ୍ୟ ଗୋଟେ ନାରୀର ଶତ୍ରୁ ହୋଇପାରେ, ଆଉ ସବୁଠାରୁ ଭଲ ବନ୍ଧୁ ମଧ୍ୟ ହୋଇପାରେ। ନାରୀ ଜଣକ ଅନ୍ୟ ନାରୀର ଜୀବନକୁ ସହଜ କରିବ କି କଷ୍ଟକର କରିବ, ତାହା ତା ହାତରେ ରହିଥାଏ। ସେଥିଲାଗି ଗୋଟେ ନାରୀ ବି ଗୋଟେ ନାରୀର ଭଲ ବନ୍ଧୁ ହୋଇପାରେ, ଆଉ ଗୋଟେ ନାରୀ ଆଉ ଗୋଟେ ନାରୀର ବି ଭଲ ବଡ଼ ଶତ୍ରୁ ବି ହୋଇପାରେ। ଯେତେବେଳେ ଜଣେ ପୁରୁଷ ଅନ୍ୟ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଯାଏ, ସେ ସ୍ତ୍ରୀକୁ ନିଜର ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବେ। ସମସ୍ତେ ଅନ୍ୟମାନଙ୍କ ଭିତରେ ଥିବା ଖରାପତାକୁ ଅନୁମାନ କରିପାରିବେ, କିନ୍ତୁ କେହି କଳ୍ପନା କରିପାରିବେ ନାହିଁ ଯେ ନିଜ ଭିତରେ କେତେ ଦୁଷ୍ଟତା ଅଛି, ନିଜ ଭିତରେ କେତେ ଖରାପ ଅଛି। କେବଳ ଅନ୍ୟମାନଙ୍କର ଖରାପକୁ ଦେଖନ୍ତି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଝଡ଼ ଯେତେ ବଡ଼ ହେଲେ ମଧ୍ୟ ଦିନେ ନା ଦିନେ ଶାନ୍ତ ହୁଏ ବା ଥମି ବି ଯାଏ। ଠିକ୍ ସେହିପରି ଆପଣଙ୍କ ଖରାପ ସମୟ ମଧ୍ୟ ସବୁଦିନ ପାଇଁ ରହିବ ନାହିଁ, ସେଥିଲାଗି ବ୍ୟସ୍ତ ହୁଅନ୍ତୁ ନାହିଁ। ଅପମାନିତ ହେଲେ ବୋଲି ଦ୍ରୌପଦୀ କାନ୍ଦି ନଥିଲେ। ଅପମାନିତ ହେଲେ ବୋଲି ଦ୍ରୌପଦୀ କାନ୍ଦି ନଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ତାଙ୍କ ସ୍ୱାମୀ ମଧ୍ୟ ନୀରବରେ ସବୁ କିଛି ଦେଖୁଛନ୍ତି, ସେ ସେତେବେଳେ କାନ୍ଦି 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 ପକାଇଥିଲେ। ଜୀବନରେ ପାଦ ଖୁବ୍ ସାଧାରଣ ସାଧାରଣ ସହିତ ପକାନ୍ତୁ, କାରଣ ବହୁତ ଲୋକ ଅପେକ୍ଷା କରିଅଛନ୍ତି କେବଳ ଆପଣଙ୍କର ଗୋଟିଏ ଭୁଲକୁ ଧରିବା ପାଇଁ। ଏଇ ତ ଜୀବନ। ଭାବନାକୁ ବୁଝିବା ପାଇଁ ଶବ୍ଦ ନଥାଏ, ସବୁ ଭାବ ସବୁ ଇଚ୍ଛାକୁ ପୂରା କରିବା ପାଇଁ ସାମର୍ଥ୍ୟ ନଥାଏ। ସେଇଥିପାଇଁ କିଛି ଦୋଷ ନଥାଏ ବି ବେଳେବେଳେ ଦୋଷୀ ହେବାକୁ ପଡ଼େ, ଆଉ କିଛି ଇଚ୍ଛାକୁ ମାରିଦେଇ ହସି ହସି ବଞ୍ଚିବାକୁ ପଡ଼ିଥାଏ। ଏଇ ତ ଜୀବନ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।